ମଠଖାଇ ମହୋତ୍ସବ ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ମହୋତ୍ସବ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ସମ୍ମାନିତ ଅତିଥି ଭାବେ ବିରୂପାକ୍ଷ ତ୍ରିପାଠୀ, ନାଟ୍ୟ ନିର୍ଦ୍ଦେଶକ ତଥା ଲେଖକ ମନୋରଞ୍ଜନ ସାହୁ ଯୋଗଦାନ କରିଛନ୍ତି। ମୁଖ୍ୟ ଅତିଥି ଭାବରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି, ନାଟକ, ଅଭିନୟ ଓ ସିନେମା ଦ୍ୱାରା ବ୍ୟକ୍ତିର ପରିବର୍ତ୍ତନ ହୁଏ। ଏହାର ଉଦାହରଣ ଅନେକ। ନାଟକ ସମାଜକୁ ଅନେକ ମାତ୍ରାରେ ପ୍ରଭାବିତ କରେ। ମୋ ମନରେ ମଧ୍ୟ ଅତୀତରେ ନାଟକ କରିବାର ପ୍ରବଳ ଇଚ୍ଛା ଥିଲା, କାରଣ ମୋ ବିଶ୍ୱାସ ଏହାଦ୍ୱାରା ସମାଜକୁ ପ୍ରଭାବିତ କରିହୁଏ। କିନ୍ତୁ ଈଶ୍ୱରଙ୍କ ଇଚ୍ଛା ଆଗରେ ଆମେ ନିମିତ୍ତ ମାତ୍ର। ଭୂମିକାର ପ୍ରୟାସ ନିଶ୍ଚିତ ଭାବେ ପ୍ରଶଂସନୀୟ ବୋଲି କହିଥିଲେ ଶ୍ରୀ ପୁରୋହିତ। ସମ୍ମାନିତ ଅତିଥି ବକ୍ତବ୍ୟରେ କହିଥିଲେ, ନାଟକ ଜୀଇଁବାର ଏକ କଳା। ଏହାଠୁ ଗଲେ ପୁଣି ଚିନ୍ତାଗ୍ରସ୍ତ ହୋଇଯିବେ, କିନ୍ତୁ ଏହି ନାଟକ ଉପଭୋଗ କରୁଥିବା ପର୍ଯ୍ୟନ୍ତ ଆପଣ ଚିନ୍ତାମୁକ୍ତ ରହିବେ ନିଶ୍ଚୟ। ସଚ୍ଚା ନାଟକ ଦେଖିବା ଦର୍ଶକ ଆଜି ବିରଳ, କାରଣ ଆମ ପାଖରେ ଧୈର୍ଯ୍ୟର ଅଭାବ। ନାଟକ ନିଶ୍ଚୟ ଆପଣଙ୍କୁ ଏକ ସରଳ ଓ ସଫଳ ମାର୍ଗଦର୍ଶନ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଜ୍ଞାନ ରାସ୍ତାରେ ଯାଇ ଏକ ପ୍ରକୃତ ଜୀବନ ପାଇବା ନା ମାଟି ଭିତରେ ଥିବା ଭଗବାନଙ୍କୁ ଖୋଜି ଦୁଇ ସମ୍ପ୍ରଦାୟ ଭିତରେ ଝଗଡ଼ା ସୃଷ୍ଟି କରିବା, ନିର୍ଣ୍ଣୟ ଆପଣଙ୍କ ହାତରେ। ସେହିପରି ନାଟ୍ୟକାର ଶ୍ରୀ ସାହୁ କହିଛନ୍ତି, ଯେତେ ପାପୀ ସ୍ୱର୍ଗକୁ ଯାଆନ୍ତୁ, କାରଣ ସେମାନେ ଆଉ ଇହଧାମକୁ ଫେରିବେ ନାହିଁ। ସେହିପରି ଭଲ ଲୋକେ ନର୍କକୁ ଗଲେ ପୁଣି ଏହି ଜଗତରେ ଜନ୍ମ ନେବେ। ମୁଁ ନାଟକ କରୁଥିଲି ଓ କରୁଥିବି। ନିଜ ଅଭିଭାଷଣରେ ଅଧ୍ୟକ୍ଷ କହିଛନ୍ତି, ଏହି ନାଟକ ଆନ୍ଦୋଳନକୁ ଏକାଠି ହୋଇ ଆଗକୁ ନେବା ଓ ଆମ ସମାଜକୁ ଏକ ବଳିଷ୍ଠ ସମାଜ ଭାବେ ତିଆରି କରିବାକୁ ସମସ୍ତଙ୍କୁ ଅନୁରୋଧ। ଏହି ମଞ୍ଚ ରାଜନୀତିର ନୁହେଁ, ଏହା ସମସ୍ତଙ୍କୁ ଏକ କରି ସମାଜକୁ ଦିଗ୍ଦର୍ଶନ ଦେବାର ମଞ୍ଚ। ସଭା ପରେ କୋଶଲି ନାଟକ ଉଲ୍ଫି ମଞ୍ଚସ୍ଥ ହୋଇଥିଲା।
ଏଇଟା ବି ଗୋଟେ ବଡ଼ ବଡ଼ ରଙ୍ଗମଞ୍ଚ। ଏଥିରେ ବି ଆମେ ଅଭିନୟ କରୁଛୁ ଏବଂ ଅଭିନୟ ଯେତେବେଳେ ସମାପ୍ତ ହୋଇଯିବ, ପର୍ଦ୍ଦା ପଡ଼ିବ, ଆମେ ଅଭିନୟ ସାରିକି ଆମେ ଚାଲିଯିବୁ। ବାହୁଡ଼ିବା କାଳ ବୋଲେ। ସେଥିପାଇଁ ଜୀବନ ଅଭିନୟର ଯାହାର ତୀକ୍ଷ୍ଣ ରହୁଛି, ସମାଜ ସେମାନଙ୍କୁ, ଦର୍ଶକମାନେ ସମାଜ ସେମାନଙ୍କୁ କେବେ ଭୁଲେ ନାହିଁ। ହଜାର ବର୍ଷ ତକ ସେମାନେ ମନେ ରହିବେ। ଏବଂ ଆଜି ବଲାଙ୍ଗୀର କୋଶଲ କଳା ମଣ୍ଡପର ସର୍ବଭାରତୀୟ ବହୁଭାଷୀ ନାଟକ ମହୋତ୍ସବରେ ଯୋଗ ଦେବାର ମୋତେ ସୁଯୋଗ ମିଳିଥିଲା। ମଠଖାଇ ମହୋତ୍ସବରେ ଅନେକ ଦୁଇ ଜଣ ବହୁତ ବଡ଼ ବ୍ୟକ୍ତି ବିଶେଷକୁ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା ଆଜି ମଞ୍ଚରେ। ଏବଂ ଏ ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ନାଟକରେ ପରିବର୍ତ୍ତନ ବି ହୁଏ, ସିନେମାରେ ପରିବର୍ତ୍ତନ ହୁଏ, ସିନେମା ବି ଗୋଟେ ନାଟକ। ସମାଜକୁ ପ୍ରଭାବିତ କଲା ଭଳିଆ ଅନେକ ନାଟ୍ୟ ରଚନା ବି ହୋଇଛି ଏବଂ ସମାଜକୁ ପ୍ରଭାବିତ କଲା ଭଳିଆ, ସମାଜକୁ ଠିକ୍ ଢଙ୍ଗରେ ପରିଗଣିତ କଲା ଭଳିଆ ସେଭଳି ନାଟକ ରଚନା ଲେଖାଯିବା କଥା। ଏବଂ ଅନେକ ରଚନା ସେଭଳି ଅଛି, ଯେଉଁମାନେ ସେଭଳି ଢଙ୍ଗରେ ସମାଜକୁ ପରିବର୍ତ୍ତନ କରିବା ପାଇଁ, ଠିକ୍ ଦିଶାରେ ନେବା ପାଇଁ ନାଟକ ପରିଦର୍ଶନ କରୁଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେଉଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।